ଜାତି ଆଉ ଧର୍ମକୁ ନେଇ ଅନେକ ରାଜନୀତି ହେଉଛି। ଅନେକ ରାଜ୍ୟରେ ଏହାକୁ ନେଇ ବିବାଦ, ଦଙ୍ଗା ମଧ୍ୟ ଦେଖାଯାଉଛି। କିନ୍ତୁ ସ୍ୱାଧୀନତା ଦିବସ ଅବସରରେ ସ୍କୁଲର ଛୋଟ ଛାତ୍ରଛାତ୍ରୀଙ୍କର ଏକ ନିଆରା ପ୍ରୟାସ ଆସିଛି, ଯାହାକୁ ଦେଖିଲେ ଧର୍ମାନ୍ଧମାନେ ତାଜୁବ ହେଇଯିବେ। ଚନ୍ଦ୍ରଯାନ 3ର ସଫଳତା, ତା ସହିତ ଭାଇଚାରା ପାଇଁ ମନ୍ଦିର ଓ ମସଜିଦ୍ ଯାଇ ପ୍ରାର୍ଥନା କରୁଛନ୍ତି ଛାତ୍ରଛାତ୍ରୀ। ପୁରୀ ସତ୍ୟବାଦୀ ବ୍ଲକର ଅହମ୍ମଦପୁର ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମସଜିଦରେ ପ୍ରାର୍ଥନା କରିଛନ୍ତି, ତା ସହିତ ମନ୍ଦିରରେ ଦୀପ ଜାଳି ପ୍ରାର୍ଥନା ବି କରିଛନ୍ତି। ଛାତ୍ରଛାତ୍ରୀଙ୍କର ଏଭଳି ଏକ ନିଆରା ପ୍ରୟାସ ସମସ୍ତଙ୍କ ପାଇଁ ଏକ ଉଦାହରଣ ତିଆରି କରିଛି। ଏମାନଙ୍କ ପାଇଁ ଜାତି ଧର୍ମ କିଛିର ଭେଦଭାବ ନାହିଁ। ସେମାନେ ମନ୍ଦିରରେ ଦୀପ ଜାଳୁଛନ୍ତି ଆଉ ସେମାନେ ମସଜିଦରେ ସମୂହ ପ୍ରାର୍ଥନା ବି କରୁଛନ୍ତି।
ଚନ୍ଦ୍ରଯାନ 3 ଯେଉଁ ଆସମାନକୁ ଯାଇଛି, ସେ ସଫଳ ହେଉ। ଆମେ ସାଙ୍ଗମାନେ ଏଠି ଆସି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେ ସଫଳ ହେଇ ଭାରତକୁ ଆସୁ ଆଉ ଆମ ଭାରତର ନାଁ ରହୁ।
ଆମେ ଆମର ମସଜିଦରେ ସମସ୍ତେ ସ୍କୁଲର ଛାତ୍ରଛାତ୍ରୀ ଆସିକି ଭଗବାନଠୁ ପ୍ରେୟାର କରୁଛୁ, ଆମର ଯେମିତି ସଫଳ ହେଇକି ଆସୁ।
କେମିତି ଆମ ଚନ୍ଦ୍ରଯାନ 3 ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଭାରତୀୟ ବୈଜ୍ଞାନିକମାନେ ଏଥିରେ ସକ୍ସେସ୍ ହେବା ପାଇଁ ସେମାନେ ଆଲ୍ଲାଙ୍କ ପାଖରେ ଏବଂ ପିଲାମାନେ ମନ୍ଦିରରେ, ମସଜିଦରେ, ଉଭୟ ଜାଗାରେ ଆଜି ପ୍ରାର୍ଥନା କରୁଛନ୍ତି।
ଜାତି ଆଉ ଧର୍ମକୁ ନେଇ ଅନେକ ରାଜନୀତି ହେଉଛି। ଅନେକ ରାଜ୍ୟରେ ଏହାକୁ ନେଇ ବିବାଦ, ଦଙ୍ଗା ମଧ୍ୟ ଦେଖାଯାଉଛି। କିନ୍ତୁ ସ୍ୱାଧୀନତା ଦିବସ ଅବସରରେ ସ୍କୁଲର ଛୋଟ ଛାତ୍ରଛାତ୍ରୀଙ୍କର ଏକ ନିଆରା ପ୍ରୟାସ ଆସିଛି, ଯାହାକୁ ଦେଖିଲେ ଧର୍ମାନ୍ଧମାନେ ତାଜୁବ ହେଇଯିବେ। ଚନ୍ଦ୍ରଯାନ 3ର ସଫଳତା, ତା ସହିତ ଭାଇଚାରା ପାଇଁ ମନ୍ଦିର ଓ ମସଜିଦ୍ ଯାଇ ପ୍ରାର୍ଥନା କରୁଛନ୍ତି ଛାତ୍ରଛାତ୍ରୀ। ପୁରୀ ସତ୍ୟବାଦୀ ବ୍ଲକର ଅହମ୍ମଦପୁର ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମସଜିଦରେ ପ୍ରାର୍ଥନା କରିଛନ୍ତି, ତା ସହିତ ମନ୍ଦିରରେ ଦୀପ ଜାଳି ପ୍ରାର୍ଥନା ବି କରିଛନ୍ତି। ଛାତ୍ରଛାତ୍ରୀଙ୍କର ଏଭଳି ଏକ ନିଆରା ପ୍ରୟାସ ସମସ୍ତଙ୍କ ପାଇଁ ଏକ ଉଦାହରଣ ତିଆରି କରିଛି। ଏମାନଙ୍କ ପାଇଁ ଜାତି ଧର୍ମ କିଛିର ଭେଦଭାବ ନାହିଁ। ସେମାନେ ମନ୍ଦିରରେ ଦୀପ ଜାଳୁଛନ୍ତି ଆଉ ସେମାନେ ମସଜିଦରେ ସମୂହ ପ୍ରାର୍ଥନା ବି କରୁଛନ୍ତି।
ଚନ୍ଦ୍ରଯାନ 3 ଯେଉଁ ଆସମାନକୁ ଯାଇଛି, ସେ ସଫଳ ହେଉ। ଆମେ ସାଙ୍ଗମାନେ ଏଠି ଆସି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେ ସଫଳ ହେଇ ଭାରତକୁ ଆସୁ ଆଉ ଆମ ଭାରତର ନାଁ ରହୁ।
ଆମେ ଆମର ମସଜିଦରେ ସମସ୍ତେ ସ୍କୁଲର ଛାତ୍ରଛାତ୍ରୀ ଆସିକି ଭଗବାନଠୁ ପ୍ରେୟାର କରୁଛୁ, ଆମର ଯେମିତି ସଫଳ ହେଇକି ଆସୁ।
କେମିତି ଆମ ଚନ୍ଦ୍ରଯାନ 3 ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଭାରତୀୟ ବୈଜ୍ଞାନିକମାନେ ଏଥିରେ ସକ୍ସେସ୍ ହେବା ପାଇଁ ସେମାନେ ଆଲ୍ଲାଙ୍କ ପାଖରେ ଏବଂ ପିଲାମାନେ ମନ୍ଦିରରେ, ମସଜିଦରେ, ଉଭୟ ଜାଗାରେ ଆଜି ପ୍ରାର୍ଥନା କରୁଛନ୍ତି।